ବିଏସ୍ଏଫ୍ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ବୈପାରିଗୁଡ଼ା ଥାନା ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥର କୋଟା ଛକ ପୋଲ ତଳରୁ ଗଚ୍ଛିତ ଥିବା ଗଞ୍ଜେଇ ଜବତ କରି ପୋଲିସକୁ ସୂଚନା ଦେଇଛି ବିଏସ୍ଏଫ୍। ବିଏସ୍ଏଫ୍ ଯବାନଙ୍କ ତରଫରୁ ଉକ୍ତ ଅଞ୍ଚଳରେ କୁମ୍ବିଂ ଚାଲିଥିବା ବେଳେ ପୋଲ ତଳେ ଜରିବସ୍ତା ରହିଥିବା ଦେଖି ବିଏସ୍ଏଫ୍ ଯବାନଙ୍କ ତରଫରୁ ଯାଞ୍ଚ କରି ଦେଖିବା ସମୟରେ ଜରି ଭିତରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ ଯବାନ। ତେବେ କେତେ ପରିମାଣର ଗଞ୍ଜେଇ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଓଜନ କରାଯିବା ପରେ ଘଟଣା ବିଷୟରେ ସୂଚନା ପ୍ରଦାନ କରାଯିବ ବୋଲି ବୈପାରିଗୁଡ଼ା ପୋଲିସ ପକ୍ଷରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।